ଓଡ଼ିଶାର ସମସ୍ତ କମିଟିକୁ ଏଆଇସିସି ଭଙ୍ଗ କରିବା ପରେ ରାଜ୍ୟର ନେତୃତ୍ୱ କିଏ ନେବେ, ଏହାକୁ ନେଇ ଚର୍ଚ୍ଚା ଚାଲିଛି। ମାସେ ହେଲାଣି ଓଡ଼ିଶା ମୁଖୁଆ ବାଛି ପାରୁନାହିଁ କଂଗ୍ରେସ। ଦଳୀୟ କାର୍ଯ୍ୟକ୍ରମରେ ଏକ ପ୍ରକାର ଠପ୍ ହୋଇପଡ଼ିଛି। ତେବେ 15 ତାରିଖ ପୂର୍ବରୁ ପିସିସି ସଭାପତିଙ୍କ ନାମ ଘୋଷଣା ହେବ ବୋଲି କୁହାଯାଉଛି। କର୍ମୀଙ୍କ ମନୋବଳ ଭାଙ୍ଗିଲାଣି ଓ ନେତା ବି ଧୀରେ ଧୀରେ ନିରାଶ ହେଲେଣି। ସ୍ଥିତି ଏଭଳି ହେଲାଣି ଯେ ସୁନ୍ଦରଗଡ଼, ଜୟପୁର, ନବରଙ୍ଗପୁର ଜିଲ୍ଲା ଭଳି ରାଜ୍ୟର ସବୁ ସାଂଗଠନିକ ଜିଲ୍ଲା କଂଗ୍ରେସ ଅଫିସରେ ତାଲା ଝୁଲିଲାଣି। ବିରୋଧୀ ଦଳ ଭାବେ ବିଜେଡି ବିଭିନ୍ନ ପ୍ରସଙ୍ଗରେ ଶାସକ ବିଜେପିକୁ ଶକ୍ତ ପ୍ରହାର କରୁଛି। କିନ୍ତୁ ଏହି ଦୃଷ୍ଟିରୁ କଂଗ୍ରେସ ବହୁ ପଛରେ ପଡ଼ିଛି। କର୍ମୀ ନେତା କାହାକୁ ରିପୋର୍ଟିଂ କରିବେ ତାହା ଜାଣିପାରୁନାହାନ୍ତି। ମିଳିଥିବା ଖବର ଅନୁସାରେ ମୁଖୁଆ ବାଛିବା ପୂର୍ବରୁ ରାଜ୍ୟ କଂଗ୍ରେସ ନେତାକୁ ଭରସା ନେଇପାରିନି ଏଆଇସିସି। ତେଣୁ ସଭାପତିଙ୍କ ନାଁ ପାଇଁ ବରିଷ୍ଠ ନେତାଙ୍କୁ ଦିଲ୍ଲୀ ଡାକି ଆଲୋଚନା କରିନାହାନ୍ତି ହାଇକମାଣ୍ଡ। କେବଳ ନାଁ ଘୋଷଣାକୁ ଅପେକ୍ଷା ରହିଛି। ଆଗକୁ ସ୍ୱାଧୀନତା ଦିବସ, ଆଉ ନୂଆ ପିସିସି ସଭାପତି ପତାକା ଉତ୍ତୋଳନ କରିବା ନିୟମ ରହିଛି। ତେବେ ଦେଖିବାକୁ ରହିଲା ଆଗକୁ ରାହୁଲ ଗାନ୍ଧୀ କ'ଣ ପଦକ୍ଷେପ ନେଉଛନ୍ତି ଓଡ଼ିଶା ପାଇଁ। Bureau report, Prime Time Odia News.